So hello everyone, welcome to Online High School Classes. ତ ଯେଉଁମାନେ ମ୍ୟାଥକୁ ନେଇକି ଟେନସନରେ ରହିଛ, କ୍ଲାସ୍ 10ର ଷ୍ଟୁଡେଣ୍ଟସ୍ ମାନେ, ବର୍ତ୍ତମାନ ଆମର IA 1 means internal assessment 1 exam ଆମର ସ୍କୁଲରେ ଏହି ମନ୍ଥରେ ହେବାକୁ ଯାଉଅଛି। ତ ଆମେ ସମସ୍ତେ ଜାଣିଛେ, ଇଣ୍ଟରନାଲ୍ ଆସେସମେଣ୍ଟ ଗୁଡ଼ିକର ମାର୍କ ଆମର ବୋର୍ଡ଼ରେ ମଧ୍ୟ ମିଶିବ। ତ ତେଣୁକରି ଯେଉଁ ଇଣ୍ଟରନାଲ୍ ଆସେସମେଣ୍ଟ 1ର ଆମର ଯେଉଁ ସିଲାବସ୍ ବା ଚାପ୍ଟର ଗୁଡ଼ିକ ରହିଛି ମ୍ୟାଥର, ପ୍ରାୟ ସବୁ ସ୍କୁଲରେ କିମ୍ବା ଟ୍ୟୁସନରେ କିମ୍ବା ଅନଲାଇନ୍ କ୍ଲାସ୍ ଗୁଡ଼ାକରେ ସରିଯାଇଥିବ। କିନ୍ତୁ ବହୁତ ଜଣ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ସେହି ଚାପ୍ଟର ଗୁଡ଼ାକ କମ୍ପ୍ଲିଟ୍ କରିନଥିବେ, ମିନ୍ସ ବ୍ୟାକ୍ଲଗ୍ ଯେଉଁମାନଙ୍କର ଲାଗିଛି। ତ କିଛି ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି କ୍ଲାସ୍ ଆଟେଣ୍ଡ କରିନଥିବେ କିମ୍ବା କିଛି ଷ୍ଟୁଡେଣ୍ଟସ୍ ମାନେ ସ୍କୁଲ କିମ୍ବା ଟ୍ୟୁସନ୍ ଯାଇନଥିବେ ଠିକ୍ ଟାଇମ୍ରେ। ତ ତାହେଲେ ସେମାନଙ୍କର କ'ଣ ବ୍ୟାକ୍ଲଗ୍ ଲାଗିଥିବ। ତ ଯେଉଁ ଚାପ୍ଟର ଗୁଡ଼ାକ ସରିଯାଇଛି, ତ ସେମାନଙ୍କର କମ୍ପ୍ଲିଟ୍ ହୋଇନଥିବ କିମ୍ବା ସେମାନେ ପ୍ରାକ୍ଟିସ୍ କରିନଥିବେ। ଠିକ୍ ଅଛି? ତ ସେମାନଙ୍କ ପାଇଁ ବହୁତ ବଡ଼ ଗୁଡ୍ ଅପରଚ୍ୟୁନିଟି ଆମେ ନେଇ ଆସିଛୁ, ଯାହାକି ମହା ମାରାଥନ କ୍ଲାସ୍। ତ କେବଳ ମୁଁ ନୁହଁ, ଶ୍ରୀଧର ସାର୍ ଏବଂ ମୁଁ ମିଶିକି ମ୍ୟାଥର IA 1 ପାଇଁ ଯେତିକି ସବୁ ଚାପ୍ଟର ଗୁଡ଼ିକ ରହିଛି, ସବୁଯାକ ଆମେ ମହା ମାରାଥନ କ୍ଲାସ୍ କରିବୁ କେବଳ 4 ଦିନ। ଠିକ୍ ଅଛି? ତ କେବଳ 4 ଦିନରେ IA 1ର ଯେତିକି ଆମର ଚାପ୍ଟର ଗୁଡ଼ାକ ରହିଲା ନା, ସବୁଯାକ ଆମର କମ୍ପ୍ଲିଟ୍ ହୋଇଯିବ। ଠିକ୍ ଅଛି? ତ ଚାଲ, ତ ବର୍ତ୍ତମାନ ଟିକେ ଡିଟେଲରେ ଆମେ ଡିସ୍କସ୍ କରିବା। ଯଦି ଆମେ ଦେଖିବା ଆମର IA 1 ପାଇଁ ସିଲାବସ୍ ଆମର କ'ଣ ରହିଛି, ତ ମ୍ୟାଥର ସିଲାବସ୍ ଯଦି ଆମେ ଦେଖିବା, ତ ଆମର ମ୍ୟାଥ୍ 1ର ଦୁଇଟି ଚାପ୍ଟର ରହିଛି। କ'ଣ? ସରଳ ସହ ସମୀକରଣ ଏବଂ କ'ଣ? ଦ୍ୱିଘାତ ସମୀକରଣ। ତ ସେହିଭଳି ମ୍ୟାଥ୍ 2ରେ ଆମର ରହିଛି ବୃତ୍ତ ଏବଂ ପରିମିତିର ଆମର 5.1 to 5.3, means exercise 5ର ଏ ଏବଂ 5ର ବି, ତା ସହିତ 5.10 ମିନ୍ସ ତୁମମାନଙ୍କର ଲାଷ୍ଟ ଏକ୍ସରସାଇଜ୍, ଯେଉଁଟାକି ଗୋଲକ। ଠିକ୍ ଅଛି? ତ ଏତିକି ଚାପ୍ଟର ଆମର IA 1 ମାନେ ଇଣ୍ଟରନାଲ୍ ଆସେସମେଣ୍ଟ 1ରେ ଆମର ଆସିବ। ଠିକ୍ ଅଛି? ତାହେଲେ ଏଇ ଯେଉଁ ଚାରୋଟି ଚାପ୍ଟରକୁ ଆମେ କେବଳ 4 ଦିନ ନେବୁ। ତ ଗୋଟେ ଗୋଟେ ଦିନରେ ଗୋଟେ ଗୋଟେ ଚାପ୍ଟରର ପୁରା ବେସିକ୍ କନସେପ୍ଟ, ତାହା ସହିତ MCQ କୋଶ୍ଚିନ୍ର ଡିସ୍କସନ୍ ଏବଂ ସବଜେକ୍ଟିଭ୍। ଠିକ୍ ଅଛି? ସବୁଯାକ ଆମେ ଗୋଟେ ଗୋଟେ ଦିନରେ ମହା ମାରାଥନ କ୍ଲାସ୍ ନେବୁ, ମାନେ ଦିନକୁ 2ରୁ 3 ଘଣ୍ଟା ଆମେମାନେ କ୍ଲାସ୍ ନେବୁ, ଯାହାକି ଗୋଟେ ଗୋଟେ ଦିନରେ ଗୋଟେ ଗୋଟେ ଚାପ୍ଟର ଆମର ସରିଯିବ। ବୁଝିପାରୁଛ? ମାନେ 4 ଦିନ ଆମର ଚାରୋଟି ଯେଉଁ ଚାପ୍ଟର ରହିଲା, କେବଳ 4 ଦିନରେ ଆମର ପୁରା ସରିଯିବ, ପୁରା ରିଭିଜନ୍ ହେଇଯିବ। ଏବଂ ଏଇ ଯେଉଁ କ୍ଲାସ୍ ଗୁଡ଼ାକ ଯଦି ତୁମମାନେ ଦେଖୁଛ, କେବଳ ଇଣ୍ଟରନାଲ୍ ଆସେସମେଣ୍ଟ ପାଇଁ ନାହିଁ, ତୁମର ହାଫ୍ ଇୟର୍ଲି ଏକ୍ଜାମ୍ ହେଉ କିମ୍ବା ଆନୁଆଲ୍ ଏକ୍ଜାମ୍ ହେଉ, ତ ବହୁତ ବହୁତ ତୁମମାନଙ୍କର ହେଲ୍ପଫୁଲ୍ ରହିବ। ଠିକ୍ ଅଛି? ତ ଯଦି ମହା ମାରାଥନ କ୍ଲାସ୍ ଗୁଡ଼ାକ ତୁମମାନେ ଦେଖିଦେଉଛ ନା, ତ ଭାବିଦିଅ ତୁମମାନେ ମ୍ୟାଥରେ ପୁରା ଏକ୍ସପର୍ଟ ହେଇଯିବ। ତ ସେଇଭଳି ଭାବରେ ଆମେମାନେ ତୁମମାନଙ୍କୁ ଟିଚିଂ ଦେବୁ। ଠିକ୍ ଅଛି? ତ ତାହେଲେ ଫାଷ୍ଟ ଯଦି ଆମେ ଦେଖିବା, ଆମର ଯେଉଁ ମହା ମାରାଥନର ଯେଉଁ 4 ଦିନ କ୍ଲାସ୍ ରହିବ, ତ ଆମର ଆଜିଠାରୁ ହିଁ ଆମର କ୍ଲାସ୍ଟା ଆମର ଷ୍ଟାର୍ଟ ହେଉଛି ଜୁଲାଇ 9ରୁ। ଠିକ୍ ଅଛି? ତ ଜୁଲାଇ 9ରେ ଆମର ଷ୍ଟାର୍ଟ ହେବ ମହା ମାରାଥନର ଫାର୍ଷ୍ଟ କ୍ଲାସ୍ ହେଉଛି ବୃତ୍ତ, ଯାହାକି ତୁମମାନଙ୍କର ଶ୍ରୀଧର ସାର୍ ନେବେ। ଠିକ୍ ଅଛି? ତ ବୃତ୍ତ ତୁମମାନଙ୍କର ଶ୍ରୀଧର ସାର୍ କ୍ଲାସ୍ କରିବେ। ତ ସେଇଭଳି ନେକ୍ସଟ ସେକେଣ୍ଡ ଦିନ ଜୁଲାଇ 10। ତ ଜୁଲାଇ 10ରେ ମୁଁ ତୁମମାନଙ୍କର କ୍ଲାସ୍ ନେବି, ଯାହାକି ସରଳ ସହ ସମୀକରଣ, ସରଳ ସହ ସମୀକରଣ। ଠିକ୍ ଅଛି? ତ ଏଇଟା ଜୁଲାଇ 10ରେ ହେବ। ତ ସେଇଭଳି ନେକ୍ସଟ ଜୁଲାଇ 11ରେ ତୁମମାନଙ୍କର ରହିବ ପରିମିତି। ପରିମିତିର ଯେଉଁ ତିନୋଟି ଏକ୍ସରସାଇଜ୍ ରହିଛି ନା, ତ ସେସବୁ ତୁମମାନଙ୍କର ଜୁଲାଇ 11ରେ ହେବ। ଏବଂ ନେକ୍ସଟ ଜୁଲାଇ 12, ତ ଜୁଲାଇ 12ରେ ତୁମମାନଙ୍କର ହେବ ଦ୍ୱିଘାତ ସମୀକରଣ, ଦ୍ୱିଘାତ ସମୀକରଣ। ଠିକ୍ ଅଛି? ତ 4 ଦିନରେ ଚାରୋଟି ଚାପ୍ଟର ଆମର କମ୍ପ୍ଲିଟ୍ ହୋଇଯିବ। ମହା ମାରାଥନ କ୍ଲାସ୍ ହେବ, ଯାହାକି ଦିନକୁ 2ରୁ 3 ଘଣ୍ଟା, 2ରୁ 3 ଘଣ୍ଟା କ୍ଲାସ୍ ହେବ। ତ ଟାଇମିଂ ହେଉଛି ଆମର 7 PMରୁ 10 PM। ଠିକ୍ ଅଛି? ତ ସବୁଦିନ ଆଜିଠାରୁ ଆମର କ'ଣ ଜୁଲାଇ 9, 10, 11, 12, 4 ଦିନ କଣ୍ଟିନ୍ୟୁଅସ୍ ଆମର ସନ୍ଧ୍ୟା ସମୟରେ 7 PMରୁ 10 PM ଆମର କ୍ଲାସ୍ ହେବ, ମହା ମାରାଥନ କ୍ଲାସ୍। ତ ଯଦି ତୁମମାନେ ଏଇ 3 ଘଣ୍ଟା ଟାଇମ୍ ଦେଇଦେଉଛ 4 ଦିନ, ତେବେ ତୁମମାନେ ଭାବିଦିଅ ମ୍ୟାଥରେ ତୁମମାନଙ୍କର ସବୁ ଡାଉଟ୍ କ୍ଲିୟର ହେଇଯିବ ଏବଂ ଯେତିକି ତୁମମାନଙ୍କର ମିନ୍ସ ପ୍ରାକ୍ଟିସ୍ ହୋଇନଥିଲା ବୋଲି ତୁମମାନେ ଯେଉଁ ଭାବୁଛ, ବ୍ୟାକ୍ଲଗ୍ ହେଇଯାଇଛି ବୋଲି ଭାବୁଛ, ତ ତୁମମାନଙ୍କର ପୁରା ଚାପ୍ଟର କ୍ଲିୟର ହୋଇଯିବ। ଠିକ୍ ଅଛି? ତ ତାହେଲେ ମନେ ରଖିଥାଅ, ଆଜି ହିଁ ତୁମମାନଙ୍କର କ୍ଲାସ୍ ହେବ ବୃତ୍ତ, ଯାହାକି ଶ୍ରୀଧର ସାର୍ କ୍ଲାସ୍ ନେବେ। ତ ସେଇଭଳି ନେକ୍ସଟ ସେକେଣ୍ଡରେ ମୁଁ ନେବି ସରଳ ସହ ସମୀକରଣ, ତାପରେ ପୁଣି ରହିଛି ପରିମିତି, ତାପରେ ରହିଛି ଦ୍ୱିଘାତ ସମୀକରଣ। ମ୍ୟାଥ୍ 2 ପାର୍ଟ ଗୁଡ଼ାକ ଶ୍ରୀଧର ସାର୍ ନେବେ, ମ୍ୟାଥ୍ 1 ମୁଁ ନେବି। ଠିକ୍ ଅଛି? ଏବଂ ଦେଖ, ତୁମମାନଙ୍କୁ ମୁଁ କହିଦେଉଛି, ଏହି ଯେଉଁ ଲାଇଭ୍ କ୍ଲାସ୍ ବା ମହା ମାରାଥନ କ୍ଲାସ୍ ଯେଉଁ ହେବ, ଏଇଟା ପୁରା ଲାଇଭ୍ କ୍ଲାସ୍ ହେବ। ଏଇ ଯେଉଁ ଲାଇଭ୍ କ୍ଲାସ୍ଟା ଆମର କେଉଁଠି ହେବ? ତ ଲାଇଭ୍ କ୍ଲାସ୍ ଯେଉଁ ଆମର ହେବ ମୋ କ୍ଲାସରୁମ୍, ମୋ କ୍ଲାସରୁମ୍ର ୟୁଟ୍ୟୁବ୍ ଚ୍ୟାନେଲରେ ହେବ। ଠିକ୍ ଅଛି, ସମସ୍ତେ ଜାଣିଥିବ, ମୋ କ୍ଲାସରୁମ୍ର ୟୁଟ୍ୟୁବ୍ ଚ୍ୟାନେଲରେ ଲାଇଭ୍ କ୍ଲାସ୍ ହେବ। 4 ଦିନ କଣ୍ଟିନ୍ୟୁଅସଲି ତୁମମାନଙ୍କର ଲାଇଭ୍ କ୍ଲାସ୍ ରହିବ, 7 ପିଏମ୍ରୁ 10 ପିଏମ୍ ପର୍ଯ୍ୟନ୍ତ, ମାନେ ମହା ମାରାଥନ କ୍ଲାସ୍ ହେବ। ତ ଯେଉଁମାନେ ସେ କ୍ଲାସ୍ ଗୁଡ଼ାକ ଆଟେଣ୍ଡ କରିଦେଉଛ, ଭାବିଦିଅ ମ୍ୟାଥ୍ରେ ତୁମମାନଙ୍କର IA 1 ଏକ୍ଜାମ୍ରେ 20କୁ 20 ତୁମମାନଙ୍କର ପୁରା ପାକ୍କା ଆସିବ। ଠିକ୍ ଅଛି, ତ ଏଇଭଳି ଭାବରେ ସବୁ କ୍ଲାସ୍ ହେବ। ତ ତାହେଲେ ଆଜି ସମସ୍ତେ ରେଡ଼ି ହେଇକି ରହିଯାଅ। ସନ୍ଧ୍ୟା 7 ପିଏମ୍ରେ ତୁମମାନଙ୍କର ଲାଇଭ୍ କ୍ଲାସ୍ ଷ୍ଟାର୍ଟ ହେଉଛି, ମହାମାରାଥନର ଫାର୍ଷ୍ଟ କ୍ଲାସ୍, ଯେଉଁଟାକି ଶ୍ରୀଧର ସାର୍ ନେବେ। ଠିକ୍ ଅଛି, ତ ତାହେଲେ ଆଜିର ଆମର କ୍ଲାସ୍ ରହିଛି କ'ଣ? ବୃତ୍ତ ଚାପ୍ଟର ଆମର ହେବ। ବୃତ୍ତ ଚାପ୍ଟର ଆମର ଷ୍ଟାର୍ଟ ହେବ। ବୃତ୍ତର ବେସିକ୍ କନସେପ୍ଟ, ତା ସହିତ MCQ ଗୁଡ଼ାକ ଡିସ୍କସନ୍ ହେବ, ତା ସହିତ ସବଜେକ୍ଟିଭ କ୍ୱେଶ୍ଚିନ୍ ଗୁଡ଼ାକ ମଧ୍ୟ ଆମର ଡିସ୍କସ୍ ହେବ। ଠିକ୍ ଅଛି, ତ ଆଜି ସମସ୍ତେ ରେଡ଼ି ହେଇକି ରହିବ। ଫାର୍ଷ୍ଟ କ୍ଲାସ୍ ଶ୍ରୀଧର ସାର୍ ନେବେ। ନେକ୍ସଟ କାଲିକି ମୁଁ ତୁମମାନଙ୍କର ସରଳ ସହ ସମୀକରଣର ପୁରା ମହାମାରାଥନ କ୍ଲାସ୍ ନେବି। ଓକେ, ଏହି ମହାମାରାଥନ କ୍ଲାସ୍ ତ ଆମର 4 ଦିନ ହେବ। ତାହା ସହିତ ମୋ କ୍ଲାସରୁମ୍ ଆଣ୍ଡ୍ରଏଡ଼୍ ଆପ୍ଲିକେସନରେ ଯେଉଁମାନେ ଜଏନ୍ କରିନ ଉତ୍କର୍ଷ ବ୍ୟାଚ୍ କ୍ଲାସ୍ 10ରେ, ତ ସେମାନେ ଜଏନ୍ କରିପାରିବ। ତ ସେଥିରେ ସବୁଦିନ ଆମର ଦିନକୁ 2 ଘଣ୍ଟା ଲାଇଭ୍ କ୍ଲାସ୍ ରହୁଛି। ତା ସହିତ ଆମର ଏକ୍ସପର୍ଟ ଟିଚର୍ସ ମାନେ ସବୁ ପ୍ରତ୍ୟେକ ସବଜେକ୍ଟ ପାଇଁ ଗୋଟେ ଗୋଟେ ଟିଚର୍ସ ମାନେ ରହିଛନ୍ତି ଏବଂ ତୁମମାନଙ୍କର ୱିକଲି ଟେଷ୍ଟ ହେଉଛି, ତୁମମାନଙ୍କୁ ନୋଟ୍ସ ମଧ୍ୟ ପ୍ରୋଭାଇଡ଼ କରାଯାଉଛି, ତୁମମାନଙ୍କର ମେଣ୍ଟର୍ସ ମାନେ ବି ଅଛନ୍ତି, କିଛି ଡାଉଟ୍ ଥିଲେ ବି ତୁମମାନଙ୍କର ଡାଉଟ୍କୁ କ୍ଲିୟର କରିବା ପାଇଁ। ଠିକ୍ ଅଛି, ତ ଏହି ଚାନ୍ସ କେବେ ବି ମିସ୍ କରିବନି। ଯେଉଁମାନେ ଜଏନ୍ ହେଇନ, ମୋ କ୍ଲାସରୁମ୍ର ଆଣ୍ଡ୍ରଏଡ଼୍ ଆପ୍ଲିକେସନରେ ଜଏନ୍ ହୋଇପାରିବ। ଠିକ୍ ଅଛି, ତ ତାହେଲେ ପୁଣି ଦେଖାହେବ ନେକ୍ସଟ ଟୁମାରୋ ଲାଇଭ୍ କ୍ଲାସ୍ରେ। ତ ଆଜିର କ୍ଲାସ୍ ଶ୍ରୀଧର ସାର୍ ନେବେ, କେହି ବି ମିସ୍ କରିବନି। ତ ସମସ୍ତେ କ୍ଲାସ୍ରେ ଆଟେଣ୍ଡ କରିବ। ତ ମ୍ୟାଥ୍ରେ କିଛି ବି ଡରିବାର ନାହିଁ, ଆମେ ଦୁଇ ଜଣ ଅଛୁ ତୁମମାନଙ୍କର ମ୍ୟାଥ୍ରେ ଯେମିତିକି 100କୁ 100 ମାର୍କ ଆସିବ। ଠିକ୍ ଅଛି, ତ ଚାଲ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। Thank you.